ସୁଶୀଲ, ପାଞ୍ଚଟି ରାଜ୍ୟକୁ ଯଦି ଭିନ୍ନ ଭିନ୍ନ ଭାବରେ ଆମେ ବିଚାର କରିବା, ତାହେଲେ ସବୁଠୁ ପ୍ରମୁଖ ରାଜ୍ୟ ଆସିବ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ। କାରଣ ଉତ୍ତରପ୍ରଦେଶ ଆଉ ମହାରାଷ୍ଟ୍ର ପରେ ପଶ୍ଚିମବଙ୍ଗ ହେଉଛି ସର୍ବବୃହତ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ, ବିଧାନସଭା ଆସନ ଦୃଷ୍ଟିରୁ। ତେଣୁ ଏବଂ ମୋଦିଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ, ରାଜନୈତିକ ଶତ୍ରୁ ଭାବରେ ଦିଦି ନିଜର ପରିଚୟ ଦେଇ ଆସିଛନ୍ତି ଏବଂ ପଶ୍ଚିମବଙ୍ଗ ଦଖଲ ପାଇଁ ମଧ୍ୟ ଅନେକ ଚେଷ୍ଟା କରାଯାଇଛି ବିଜେପି ଶିବିର ତରଫରୁ। କଡ଼ା ପ୍ରତିଦ୍ୱନ୍ଦିତା ହେବ ସତ, କିନ୍ତୁ ଆକଳନ କହୁଛି ଯେ ବିଜେପିକୁ ମାତ ଦେଇପାରେ ତୃଣମୂଳ କଂଗ୍ରେସ, ଶାସନ କ୍ଷମତାରେ ବଜାୟ ରହିପାରନ୍ତି। ତ ପଶ୍ଚିମବଙ୍ଗ ରାଜନୀତିକୁ ମୋଟାମୋଟି ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ କେମିତି ବିଚାର କରାଯିବ ଆଜିର ଗଣତି ଦୃଶ୍ୟପଟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେମିତି ଆପଣ କହୁଥିଲେ, ଇନିସିଆଲ ଟ୍ରେଣ୍ଡ ବା ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ, ପୋଷ୍ଟାଲ ବାଲେଟ୍ ପ୍ରଥମେ ଗଣତି ହେଉଛି ଏବଂ 8:30 ପରେ ଇଭିଏମ୍ ଖୋଲିବ ଏବଂ ତାପରେ ହିଁ ମାନେ ରିଅଲ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ। ଯେମିତି ଆପଣ କହୁଥିଲେ, ଆପଣ ଜାଣିଛନ୍ତି କରୋନା କାଳରେ ଏଇ ପାଞ୍ଚଟି ରାଜ୍ୟ ବା ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଭୋଟ ହେଇଥିଲା ଏବଂ କରୋନା କାଳରେ ହିଁ ଏହାର ଫଳାଫଳ ଆସିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏହି ନିର୍ବାଚନ ଫଳାଫଳର ଜାତୀୟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ରହିଥିବା ଅନୁମାନ କରାଯାଉଛି। ଆପଣ ଦେଖନ୍ତୁ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ସରକାରର କରୋନା ଯେଉଁ ମୁକାବିଲା ବା କରୋନା ପରିଚାଳନା, ତାର ଗୋଟେ ବଡ଼ ପରିଣାମ, ତାର ଗୋଟେ ବଡ଼ ମୂଲ୍ୟାୟନ ହେବାକୁ ଯାଉଛି ଏଇ ଯେଉଁ ପାଞ୍ଚଟି ରାଜ୍ୟରେ। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ହାଇକୋର୍ଟଙ୍କ ଠାରୁ ଆରମ୍ଭ କରି ଯେଉଁ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ କରୋନା ପରିଚାଳନାକୁ ନେଇ କଡ଼ା ଟିପ୍ପଣୀ କରିଛନ୍ତି ଏବଂ ନିର୍ବାଚନକୁ ଦାୟୀ କରାଯାଉଛି ବିଭିନ୍ନ ମହଲରୁ ଯେ କରୋନା ଯେଉଁଭଳି ଭାବରେ ମାଡ଼ି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନ ଫଳାଫଳ, ଏହାର ଗୋଟେ ମୂଲ୍ୟାୟନ ହେବାକୁ ଯାଉଛି ଯେ କେନ୍ଦ୍ର ସରକାର କୋଭିଡ ପରିଚାଳନାରେ ସଫଳ ହୋଇଛନ୍ତି ନା ବିଫଳ ହୋଇଛନ୍ତି। ଏଭଳି ଗୋଟେ ସଂକେତ ଆସିବାକୁ ଯାଉଛି ସାମ୍ନାକୁ, ଯାହା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେଉଁ ପାଞ୍ଚଟି ରାଜ୍ୟର ଫଳାଫଳ କେଉଁଭଳି ଭାବରେ ତାର ଯେଉଁ ଇମ୍ପ୍ଲିକେସନ୍ ହେବାକୁ ଯାଉଛି, ଯେମିତି ଆପଣ କହୁଥିଲେ ପଶ୍ଚିମବଙ୍ଗ କଥା, ପଶ୍ଚିମବଙ୍ଗରେ 2011 କୁହନ୍ତୁ ବା 2016 କୁହନ୍ତୁ, ବିଜେପିକୁ ଏତେଟା ସଫଳତା ମିଳିନଥିଲା। କିନ୍ତୁ 2019 ଲୋକସଭା ନିର୍ବାଚନରେ ଯେତେବେଳେ ବିଜେପି ଏଠାରୁ 18ଟି ଲୋକସଭା ଆସନ ବିଜୟ ହାସଲ କଲା, ତାପରଠୁ ବିଜେପି ଗୋଟିଏ ସମ୍ଭାବନା ଦେଖିପାରିଲା ପୂର୍ବାଞ୍ଚଳରେ ଗଡ଼ରେ ପଶିବା ପାଇଁ ବା ମମତାଙ୍କ ଗଡ଼କୁ ଭେଦ କରିବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି, ମମତା ବାନାର୍ଜୀ ମୋଦିଙ୍କର ଘୋର ବିରୋଧୀ ଏବଂ କେନ୍ଦ୍ରରେ ବିଜେପି ସରକାରକୁ ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ମାନେ ସାମ୍ନା କରି ଆସିଛନ୍ତି, ଏହାକୁ ବିରୋଧ କରି ଆସିଛନ୍ତି ବିଭିନ୍ନ ପ୍ରସଙ୍ଗରେ। ସେ ସିଏଏ କଥା ହଉ, ଏନ୍ଆରସି କଥା ହଉ, କୋଭିଡ ପରିଚାଳନା ହଉ ବା ସିବିଆଇକୁ ଅଟକେଇ ଦେବା ଭଳି ପ୍ରସଙ୍ଗ ହଉ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା କେନ୍ଦ୍ରରେ ବିଜେପି ସରକାରର ମୋଦି, ମମତା ବାନାର୍ଜୀ ଯେ ବିରୋଧୀମାନଙ୍କର ନେତୃତ୍ୱ ନେବେ, ଏଭଳି ଏକ ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି।
ସୁଶୀଲ, ତାକୁ ଆଉ ଗୋଟିଏ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ବର୍ତ୍ତମାନ ସମୟରେ ଆପଣ ଯେମିତି ସୂଚନା ଦେଲେ, ସୁଶୀଲ, ଆପଣ ଯେମିତି ସୂଚନା ଦେଲେ ଯେ 18ଟି ଆସନ ଅକ୍ତିଆର କରିଥିଲା ବିଜେପି 2019 ନିର୍ବାଚନରେ। କିନ୍ତୁ ରାଜନୈତିକ ସମୀକ୍ଷକ ପର୍ଯ୍ୟବେକ୍ଷକମାନେ ଦେଖନ୍ତି ଯେ ଯେତେବେଳେ କେନ୍ଦ୍ରରେ କିଏ ସରକାର ଗଠନ କରିବ କଥା ଆସୁଛି, ସେତେବେଳେ ମମତା ବାନାର୍ଜୀ ବିକଳ୍ପ ଭାବରେ ନଥିଲେ ଯେହେତୁ ମୋଦିଙ୍କର। ତେଣୁ କେନ୍ଦ୍ରରେ ବିଜେପିକୁ ଆଉ କେନ୍ଦ୍ରରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଥିଲେ। କେନ୍ଦ୍ର ଶାସନ ବିଜେପି କରୁ, ଏକଥା ପଶ୍ଚିମବଙ୍ଗ ଭୋଟର ମଧ୍ୟ ଚାହିଁଛନ୍ତି ଆଉ ମୋଦି ଲହର କାମ କରିଛି। ଯେତେବେଳେ ବିଧାନସଭା ନିର୍ବାଚନ କଥା ଆସିଛି, ଆମେ ଦେଖିଛେ ବିଭିନ୍ନ ରାଜ୍ୟରେ ଯେତେବେଳେ ଆପଣ ଦିଲ୍ଲୀ କଥା ବି ବିଚାର କରିବେ, ଯେତେବେଳେ ସେଣ୍ଟର ଇଲେକ୍ସନ କଥା, ଲୋକସଭା ଇଲେକ୍ସନ କଥା ଆସିବେ ଯେ ବିଜେପି ଆଖି ଦୃଶ୍ୟ ଭାବରେ ପୋଛି ନେଉଛି ସବୁ ସିଟ୍। କିନ୍ତୁ ଯେତେବେଳେ ରାଜ୍ୟ ନିର୍ବାଚନ କଥା ଆସୁଛି, ବିଧାନସଭା କଥା ଆସୁଛି, ବିଜେପି ଭଲ କରିପାରୁନି, ଆଞ୍ଚଳିକ ଦଳଗୁଡ଼ିକ ଭଲ କରୁଛନ୍ତି। ଠିକ୍ ସେଇ ନ୍ୟାୟରେ ଆମେ ଦେଖିପାରିବା କି ଯେ ମମତା ବାନାର୍ଜୀଙ୍କ ଉପରେ ଅଧିକ ଆସ୍ଥା ଆସିପାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ମୁଁ କହୁଥିଲି ଯେ ଏଇ ନିର୍ବାଚନ ତାର ଏକ ବଡ଼ ସଂକେତ ଦେବ। ପ୍ରକୃତରେ ନିର୍ଣ୍ଣାୟକ ହେବ ଏଇ ନିର୍ବାଚନ ଯେ ମୋଦି ମ୍ୟାଜିକ୍ ବା ମୋଦି ଲହର ଯେଉଁ ଆଞ୍ଚଳିକ ଦଳର ପ୍ରଭାବକୁ ଭେଦ କରିପାରୁଛି ନା ନାହିଁ। ଆପଣ ଯେମିତି ଜାଣିଛନ୍ତି, 2019ରେ ସଫଳତା ହିଁ ବିଜେପିକୁ ପଶ୍ଚିମବଙ୍ଗ ଦଖଲ ପାଇଁ ନୂଆ ରଣନୀତି ତିଆରି କରିବାକୁ ବାଟ ତିଆରି କରିଥିଲା ଏବଂ ପଶ୍ଚିମବଙ୍ଗରେ ସମ୍ଭାବନା ଦେଖିପାରିଥିଲା ବିଜେପି, ଆଉ ସେଇଥିପାଇଁ ଦଳ ଫୋକସ୍ କରିଥିଲା ପଶ୍ଚିମବଙ୍ଗକୁ, ପୂର୍ବାଞ୍ଚଳରେ ତାର ସଂଗଠନକୁ ମଜବୁତ କରିଥିଲା ଏବଂ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ଦେଇଛି। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଯଦିଓ କହୁଛି ଟିଏମସି ଭଲ ମାନେ ପୁଣି ଥରେ କ୍ଷମତାକୁ ଫେରିବ, କିନ୍ତୁ ବିଜେପି ମଧ୍ୟ କଡ଼ା ଟକ୍କର ଦେବ, ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ସଂଗ୍ରାମ, ବିଜେପି ପଶ୍ଚିମବଙ୍ଗ ଦଖଲ କରିବାକୁ ହେଲେ ଏହାକୁ ମ୍ୟାଜିକ୍ ନମ୍ବର ଛୁଇଁବାକୁ ପଡ଼ିବ। ଯଦି ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ, ଏଇ ଦୃଷ୍ଟିରୁ ମମତା ଅପର ହ୍ୟାଣ୍ଡରେ ଅଛନ୍ତି, କାହିଁକିନା ବିଜେପି ଯଦି ମ୍ୟାଜିକ୍ ନମ୍ବର ଛୁଇଁ ନ ପାରୁଛି, ତାହେଲେ ଅନ୍ୟ କେହି ତାକୁ ସହଯୋଗ କରିବା ପାଇଁ ସାମ୍ନାକୁ ଆସିବେ ନାହିଁ। କିନ୍ତୁ ଯଦି ଟିଏମସି ମ୍ୟାଜିକ୍ ନମ୍ବର ଛୁଇଁ ନ ପାରୁଛି, କଂଗ୍ରେସ ପୂର୍ବରୁ ହିଁ ସମର୍ଥନ ଘୋଷଣା କରିସାରିଛି ଏବଂ ବାମ ଦଳକୁ ମଧ୍ୟ ସାଙ୍ଗରେ ନେଇପାରେ।
ହଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏକ ପ୍ରମୁଖ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଯେଉଁ ଗଣମାଧ୍ୟମ ସର୍ଭେର ଆଉ ଏକ ତଥ୍ୟ ଆସୁଛି କିଛି ସମୟ ପୂର୍ବରୁ ଯେ ପଶ୍ଚିମବଙ୍ଗରେ ଏମିତି 64ଟି ସିଟ୍ର ରେଜଲ୍ଟ ଆସିବ, ଯେଉଁଠି ବିଜୟ ପରାଜୟର ବ୍ୟବଧାନ ମାତ୍ର 2%ରୁ କମ୍ ରହିବ, ଅର୍ଥାତ୍ କ୍ଲୋଜ୍ ଫାଇଟ୍ 64ଟି ସିଟ୍ରେ ରହିବ, 2%ରୁ କମ୍ ଭୋଟରେ ଫଳାଫଳ ନିର୍ଣ୍ଣୟ କରାଯିବ।